ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 283। ତତ୍ତ୍ୱମସି ଆଦି ବାକ୍ୟର୍ଥ ବ୍ରହ୍ମ ଆତ୍ମା ଏକତ୍ୱ ବୋଧତଃ ବ୍ରହ୍ମଣି ଆତ୍ମତ୍ୱ ଦାର୍ଢ଼୍ୟାୟ ସ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ତତ୍ତ୍ୱମସି ଇତ୍ୟାଦି ମହାବାକ୍ୟରୁ ବ୍ରହ୍ମ ଓ ଜୀବର ଏକତ୍ୱବୋଧର ଯେଉଁ ଧାରଣା ହୁଏ, ତାହା ସହାୟରେ ବ୍ରହ୍ମରେ ଆତ୍ମବୁଦ୍ଧି ଦୃଢ଼ କରିବା ପାଇଁ ନିଜ ଉପରେ ଆରୋପିତ ଅଧ୍ୟାସ ଦୂର କର। ପୁଣି ସେହି ସମାନ ପ୍ରସଙ୍ଗ ଚାଲୁଛି, ମୋର ମୁତ୍ୱକୁ କିପରି ତ୍ୟାଗ କରିବି? ଏଥିପାଇଁ ଦୁଇଟି ଉପାୟ ଅଛି। ମୁଁଟିକୁ ବିରାଟ କରିବା, ଯାହାକି ସମସ୍ତଙ୍କର ମୁଁ ହିଁ ମୁଁ, ତାହା ଗୋଟିଏ ହୋଇପାରେ। ଆଉ ଭକ୍ତି ପଥରେ ଯଦି ଯାଉ, ତାହେଲେ ସେ ମୋତେ ଯେପରି ଚଲାଉଛନ୍ତି ସେପରି ଚାଲୁଛି। ଶ୍ରୀରାମକୃଷ୍ଣ ଯେପରି କହିଛନ୍ତି, ଥାଉ ଶଳା ମୁଁ ଦାସ ମୁଁ ହୋଇ। ଏଥିରେ ମୁଁ ନାହିଁ, ମୋର ଇଚ୍ଛା ବୋଲି କିଛି ନାହିଁ, ମୋର ଅହଙ୍କାର ନାହିଁ। ଏଠାରେ ସେହି ପ୍ରଥମ ଉପାୟଟିକୁ ହିଁ ଧରି ଆଗେଇବାକୁ କହୁଛନ୍ତି। ତତ୍ତ୍ୱମସି ଆଦି ବାକ୍ୟର୍ଥ ବ୍ରହ୍ମାତ୍ମା ଏକତ୍ୱବୋଧତଃ। ତତ୍ତ୍ୱମସି ଓ ବେଦାନ୍ତର ଅନ୍ୟ ସବୁ ମହାବାକ୍ୟ ମୁଁ ଶୁଣିଲି, କିନ୍ତୁ ତାହା କାନ ଦେଇ ବାହାରିଗଲା। ଏପରି କଲେ ଚଳିବ ନାହିଁ। ଶ୍ରବଣ, ମନନ, ନିଦିଧ୍ୟାସନ କରିବାକୁ ହେବ। ମହାବାକ୍ୟ ଶୁଣିବାକୁ ହେବ, ତାପରେ ଧ୍ୟାନ କରିବାକୁ ହେବ। ଏଥିରେ କନଭିକ୍ସନ୍ ବା ପ୍ରତ୍ୟୟ ହେବା ଦରକାର ଯେ ହଁ, ମୁଁ ବୁଝିଛି, ମୁଁ ଯେ ସତରେ ତାହା ହିଁ, ମୁଁ ଯେ ବ୍ରହ୍ମ ତାହା ବୁଝିଛି। ତତ୍ତ୍ୱମସି ଆଦି ବାକ୍ୟ ଉତ୍ଥ ବ୍ରହ୍ମାତ୍ମା ଏକତ୍ୱ ବୋଧତଃ। ଉତ୍ଥ ମାନେ ଉତ୍ଥିତ। ଏହି ତତ୍ତ୍ୱମସି ବାକ୍ୟରୁ ଆମେ କ'ଣ ପାଉଛୁ? ଏଥିରୁ କ'ଣ ଉତ୍ଥିତ ହୋଇଛି, କ'ଣ ବାହାରି ଆସିଛି? ବ୍ରହ୍ମ ଆତ୍ମା ଏକତ୍ୱ ବୋଧତଃ। ବ୍ରହ୍ମ ଏବଂ ଆତ୍ମା ଏକ, ଜୀବାତ୍ମା ପରମାତ୍ମା, ଜୀବ ଶିବ ଏକ। ଏହା ଅନୁଭବ କରିବାକୁ ହେବ, ଉପଲବ୍ଧି କରିବାକୁ ହେବ, ତା ନହେଲେ ହେବ ନାହିଁ। ବ୍ରହ୍ମଣି ଆତ୍ମତ୍ୱ ଦାର୍ଢ଼୍ୟାୟ, ମୁଁ ହିଁ ଯେ ବ୍ରହ୍ମ, ଏହି ଜ୍ଞାନକୁ ଦୃଢ଼ କରିବା ପାଇଁ ସ ଅଧ୍ୟାସ ଅପନୟନ କୁରୁ, ଏହି ଦେହ ମନ ପ୍ରଭୃତିର ଅଧ୍ୟାସ ଦୂର କରିଦିଅ। ତା ମାନେ କ'ଣ ଆତ୍ମହତ୍ୟା କରିବାର କଥା କହୁଛନ୍ତି? ନା, ତାହା ନୁହେଁ। ଦେହ ବୁଦ୍ଧି ଦୂର କରିବାକୁ କହୁଛନ୍ତି। ଗୀତାରେ ଯେପରି କହିଛନ୍ତି, ପୋଷାକ ଯେପରି ତୁମେ ନୁହଁ, ସେହିପରି ଏ ଦେହଟା ମଧ୍ୟ ତୁମେ ନୁହଁ। ପୋଷାକ ପୁରୁଣା ହେଲେ ତାକୁ ଫିଙ୍ଗି ଦେଇ ନୂଆ ପୋଷାକ ପିନ୍ଧିବାକୁ ହୁଏ। ସେହିପରି ଶରୀର ଜୀର୍ଣ୍ଣ ହେଲେ ତାକୁ ତ୍ୟାଗ କରି ନୂଆ ଶରୀର ଗ୍ରହଣ କରିବାକୁ ହୁଏ। ଏହି ଦେହ ହେଉଛି ଗୋଟିଏ ଅଧ୍ୟାସ। ଆମେ ଆରୋପ କରିଛୁ ମୁଁ ନିତ୍ୟ ମୁକ୍ତ, ସେହି ମୁଁ ସମସ୍ତଙ୍କର ମୁଁ, ଅଥଚ ତାକୁ ଧରି ମୁଁ ଗୋଟିଏ ଦେହ ଭିତରେ ଆବଦ୍ଧ କରି ରଖିଛି। ଏହି ଅଜ୍ଞତା, ଏହି ଦେହକୁ ଅଜ୍ଞାନ ଯୋଗୁଁ ମୁଁ ମନେ କରୁଛି। ଏହାକୁ ଦୂରୀଭୂତ କରିବାକୁ ହେବ। କହୁଛନ୍ତି ତତ୍ତ୍ୱମସ୍ୟାଦି ବାକ୍ୟର୍ଥ ବ୍ରହ୍ମାତ୍ମା ଏକତ୍ୱ ବୋଧତଃ। ତତ୍ତ୍ୱମସି ଇତ୍ୟାଦି ମହାବାକ୍ୟରେ ବ୍ରହ୍ମ ଓ ଆତ୍ମାର ଯେଉଁ ଏକତ୍ୱ ବୁଝାଉଛନ୍ତି, ତାହା ଦାର୍ଢ଼୍ୟାୟ ଦୃଢ଼ କରିବା ପାଇଁ ସ ଅଧ୍ୟାସ ଅପନୟଂ କୁରୁ, ନିଜ ଉପରେ ଯେଉଁ ଅଧ୍ୟାସ ଆରୋପିତ କରିଛ ତାକୁ ଦୂରୀଭୂତ କର। ତତ୍ତ୍ୱମସି ଅହଂ ବ୍ରହ୍ମାସ୍ମି। ବେଦାନ୍ତର ଏସବୁ ମହାବାକ୍ୟ ସିଂହର ଗର୍ଜନ ସଦୃଶ। ଏଗୁଡ଼ିକୁ ଉପରେ ଉପରେ ଶୁଣିଲେ ହେବ ନାହିଁ। ଏସବୁ ବାକ୍ୟର ଧ୍ୟାନ କରିବାକୁ ହେବ, ଅପରୋକ୍ଷ ଅନୁଭୂତି କରିବାକୁ ହେବ, ନିଶ୍ଚିତ ଭାବରେ ଜାଣିବାକୁ ହେବ। କରାମଲକବତ୍ ହାତ ମୁଠାରେ ଆମଲକି ଅର୍ଥାତ୍ ଅଁଳା ଅଛି। ଅନ୍ୟ କେହି ନ ଜାଣିଲେ ମଧ୍ୟ ମୁଁ ତ ଜାଣେ।
ମୋ ହାତ ମୁଠାରେ କ'ଣ ଅଛି? ଏହିପରି ନିଶ୍ଚିତ ରୂପରେ ନିଜର ସ୍ୱରୂପ ଜାଣିବାକୁ ହେବ। ସମସ୍ତେ ତ କହୁଛନ୍ତି ଦେହଟା ହିଁ ସବୁକିଛି, ଅନ୍ୟ ଆଉ କିଛି ପୁଣି କ'ଣ? କିନ୍ତୁ ମୁଁ ଜାଣେ ସତ୍ୟ କ'ଣ, ତାହା ମୋ ମୁଠାରେ ଧରା ହୋଇ ରହିଛି। ସ୍ୱାମୀଜୀ କହୁଛନ୍ତି, ଜନ୍ତା ଭିତରେ ସିଂହ ବନ୍ଦୀ ଅଛି। ସେ ଜନ୍ତା ଭାଙ୍ଗି ଗର୍ବ କରୁ କରୁ ବାହାରି ଆସୁଛି। କହୁଛି, ପାରିଲେ ମୋତେ ଅଟକେଇ ରଖ। ଅଧ୍ୟାସ ଦୂର କରି ଏପରି ଭାବରେ ବାହାରି ଆସ। ପରବର୍ତ୍ତୀ ଶ୍ଲୋକ 284। ଅହଂ ଭାବସ୍ୟ ଦେହେ ଅସ୍ମିନ୍ ନିଃଶେଷ ବିଲୟାବଧି ସାବଧାନେନ ଯୁକ୍ତାତ୍ମା ସ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ଏହି ଦେହରେ ଅହଂଭାବ ନିଃଶେଷରେ ଚାଲି ନଯିବା ପର୍ଯ୍ୟନ୍ତ ସାବଧାନତାର ସହିତ ଆତ୍ମାରେ ଯୁକ୍ତ ରହି ନିଜ ଉପରେ ଆରୋପିତ ଅଧ୍ୟାସ ଦୂର କର। କହୁଛନ୍ତି, ଯେତେ ଦିନ ତୁମର ଏ ଦେହରେ ଅହଂଭାବ ଥିବ, ଦେହକୁ ହିଁ ମୁଁ ବୋଲି ମନେ କରିବ, ସେତେଦିନ ତୁମକୁ ସାବଧାନରେ ରହିବାକୁ ହେବ। ଏହି ମୁଁଟା କିଏ? ଏହି ମୁଁ ହେଉଛି ଆତ୍ମା ବ୍ରହ୍ମ, ଯାହାକୁ ଆମେ ପରମାତ୍ମା ମଧ୍ୟ କହୁ। କିନ୍ତୁ ଭୁଲବଶତଃ ଏ ଦେହକୁ ମୁଁ ବୋଲି ମନେ କରୁଛୁ। ଏହି ଭୁଲ ପାଇଁ ଆମେ ଜନ୍ମ ଜନ୍ମାନ୍ତର ଧରି ଜରିମାନା ଦେଉଛୁ। କଥାରେ ଅଛି, ପଞ୍ଚଭୂତର ଫାନ୍ଦରେ ବ୍ରହ୍ମ ପଡ଼ି କାନ୍ଦେରେ। ଆମେ ସମସ୍ତେ ସେଇ ଫାନ୍ଦରେ ପଡ଼ି ରହିଛୁ। ଆମେ ନିଜର ସ୍ୱରୂପକୁ ଭୁଲି ଯାଇଛୁ, ତେଣୁ କାନ୍ଦୁଛୁ। ଟିକିଏ ହସୁଛୁ ମଧ୍ୟ ସତ, କିନ୍ତୁ ଟିକିଏ ସୁଖର ଆସ୍ୱାଦ ପାଇଲେ ଦୁଃଖ ଆହୁରି ବେଶୀ ପ୍ରବଳ ହୁଏ। ଏହି ଅବସ୍ଥାର ପରିବର୍ତ୍ତନ କିପରି ହେବ? ଅଜ୍ଞାନ ଯିବ କିପରି? ଜ୍ଞାନ ହେଲେ, ଆତ୍ମଜ୍ଞାନ ହେଲେ ଅଜ୍ଞାନ ଚାଲିଯିବ। କହୁଛନ୍ତି, ଅହଂ ଭାବସ୍ୟ ଦେହେ ଅସ୍ମିନ୍ ନିଃଶେଷ ବିଲୟ ଅବଧି। ଏହି ଦେହରେ ଯେ ଅହଂବୁଦ୍ଧି କରୁଛୁ, ଏହାର ନିଃଶେଷରେ ବିଲୟ ନ ହେବା ପର୍ଯ୍ୟନ୍ତ ସାବଧାନରେ ରହିବାକୁ ହେବ। ଦେହକୁ ଆମେ ମୁଁ ମନେ କରି ବସିଛୁ। ଏହି ଅଜ୍ଞାନ ଯେତେବେଳେ ଯିବ, ସେତେବେଳେ ଆତ୍ମଜ୍ଞାନ ହେବ। କହୁଛନ୍ତି, ସାବଧାନେନ ଯୁକ୍ତାତ୍ମା ସ ଅଧ୍ୟାସ ଅପନୟନ କୁରୁ। ଅତି ସାବଧାନରେ ଆତ୍ମା ସଙ୍ଗରେ ମୋତେ ଯୁକ୍ତ ହେବାକୁ ହେବ। ସବୁ ସମୟରେ ସତର୍କ ହୋଇ ବିଚାର କରିବାକୁ ହେବ। କ୍ଷୁରସ୍ୟ ଧାରା ନିଶିତା ଦୁରତ୍ୟୟା ଦୁର୍ଗମ ପଥସ୍ତତ୍ କବୟ ବଦନ୍ତି। ଏହି ମାର୍ଗ ଅତ୍ୟନ୍ତ କଠିନ ମାର୍ଗ। ଏହା କ୍ଷୁରର ଧାର ଉପରେ ଚାଲିବା ସଦୃଶ। ଯେଉଁ ସତ୍ୟଦ୍ରଷ୍ଟାମାନେ ଏ ମାର୍ଗରେ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚିଛନ୍ତି, ସେମାନେ କହୁଛନ୍ତି, କ୍ଷୁରର ଧାର ସଦୃଶ ଏହି ପଥରେ ଚାଲିବାକୁ ହେଲେ ସାବଧାନରେ ରହିବାକୁ ହୁଏ। ଏହି ଜଗତ ସଂସାରକୁ ତ୍ୟାଗ କରି କେବଳ ଆତ୍ମା ସତ୍ୟ ଓ ଅନ୍ୟ ସବୁ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏହାକୁ ଜାଣି ନିଜ ଉପରେ ଆରୋପିତ ଅଧ୍ୟାସ ଦୂର କରିବାକୁ ହେବ। ସ ଅଧ୍ୟାସ ଅପନୟନ କୁରୁ। ଆତ୍ମା ଉପରେ ଦେହକୁ ଅଧ୍ୟାସ ରୂପେ ଆରୋପିତ କରିଛ। ଦେହ ଅର୍ଥାତ୍ ଦେହ, ମନ, ବୁଦ୍ଧି, ଅହଙ୍କାର ଏସବୁକୁ ଆତ୍ମା ଉପରେ ଆରୋପିତ କରିଛ। ଏପରି ଆହୁରି କେତେ କ'ଣ ତା ଉପରେ ଆରୋପିତ କରିଛ। ଆତ୍ମା ଉପରେ ତୁମେ ଯେଉଁ ଅଧ୍ୟାସକୁ ଆରୋପ କରିଛ, ସେଗୁଡ଼ିକୁ ତୁମେ ଅପନୟନ କୁରୁ, ନିରସନ କର, ଅର୍ଥାତ୍ ଅପସାରଣ କର। ପରବର୍ତ୍ତୀ ଶ୍ଲୋକ 285। ପ୍ରତୀତି ହି ଜୀବଜଗତଃ ସ୍ୱପ୍ନବତ୍ ଭାତି ୟାବତା ତାବତ୍ ନିରନ୍ତରଂ ବିଦ୍ୱନ୍ ସ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ହେ ବିଦ୍ୱାନ, ଯେତେଦିନ ଜୀବଜଗତର ଜ୍ଞାନ ତୁମ ନିକଟରେ ସ୍ୱପ୍ନ ପରି ମଧ୍ୟ ପ୍ରତିଭାତ ହେଉଛି, ସେତେଦିନ ସର୍ବଦା ତୁମ ଆତ୍ମାରେ ଆରୋପିତ ଅଧ୍ୟାସ ଅପସାରଣ କରୁଥାଅ। ଗୁରୁ ଶିଷ୍ୟଙ୍କୁ ସତର୍କ କରିଦେଉଛନ୍ତି, କହୁଛନ୍ତି, ତୁମେ ଏହା ଜାଣି ରଖ ଯେ ଯେ ପର୍ଯ୍ୟନ୍ତ ତୁମ ନିକଟରେ ଜୀବଜଗତ ଅଛି, ଯେ ପର୍ଯ୍ୟନ୍ତ ବୈଚିତ୍ର୍ୟ ଦେଖୁଛ, ତାହା ଯଦି ସ୍ୱପ୍ନ ସଦୃଶ ମଧ୍ୟ ହୁଏ, ତାହେଲେ ମଧ୍ୟ ହେ ବିଦ୍ୱାନ, ତୁମେ ସବୁ ସମୟରେ ସଜାଗ ରହିବ। କିନ୍ତୁ ତୁମେ ତ ଜାଣ, ଏକ ଜ୍ଞାନ ହିଁ ଜ୍ଞାନ, ଦୁଇ ଜ୍ଞାନ ହେଉଛି ଅଜ୍ଞାନ। ତୁମେ ତ ବିଦ୍ୱାନ, ଶାସ୍ତ୍ର ପଢ଼ିଛ, ବର୍ତ୍ତମାନ ଅନୁଭବ କରିବାକୁ ଚେଷ୍ଟା କରୁଛ। ତେଣୁ ସତର୍କତାର ସହିତ ଅଧ୍ୟାସ ଦୂର କର। ତୁମେ ହିଁ ବ୍ରହ୍ମ, ଏହି ଚିନ୍ତା କର ଓ ନେତି ନେତି କରି ଅଧ୍ୟାସ ଗୁଡ଼ିକୁ ବର୍ଜନ କର। ୟାବତା ଜୀବଜଗତଃ ପ୍ରତୀତି, ଯେ ପର୍ଯ୍ୟନ୍ତ ତୁମର ଏହି ଜୀବଜଗତର ପ୍ରତୀତି ହେଉଛି, ଜ୍ଞାନ ହେଉଛି, ସେଇ ଜ୍ଞାନ ଯଦି ସ୍ୱପ୍ନ ପରି ହୁଏ, ସ୍ୱପ୍ନବତ୍ ଭାତି, ତାହେଲେ ମଧ୍ୟ ତାହାକୁ ଅପସାରଣ କର। ସ୍ୱପ୍ନବତ୍ ଭାତି, ସ୍ୱପ୍ନ ପରି ମନେ ହେଉଛି। ତୁମେ ଅନେକ ଦୂର ଆଗେଇ ଯାଇଛ, ଏ ଜଗତ ଆଉ ଏତେଟା ସତ୍ୟ ବୋଲି ଆଉ ମନେ ହେଉନାହିଁ। ସ୍ୱପ୍ନରେ ଦେଖିଥିବା ବସ୍ତୁ ପରି ମନେ ହେଉଛି, ଆଭାସ ମାତ୍ର ବୋଲି ମନେ ହେଉଛି। ତାହେଲେ ମଧ୍ୟ ତାହା ଚରମ ଜ୍ଞାନ ନୁହେଁ। ସାମାନ୍ୟ ପାର୍ଥକ୍ୟ ରହିଯାଇଛି, ଦୁଇ ରହିଛି, ବୈଚିତ୍ର୍ୟ ରହିଛି। ତୁମର ଦେହ, ମନ ଇତ୍ୟାଦି ନେଇ ଯେଉଁ ବ୍ୟକ୍ତି ସତ୍ତା, ତାହା ତୁମ ଆତ୍ମା ଉପରେ ବର୍ତ୍ତମାନ ମଧ୍ୟ ପ୍ରତିବିମ୍ବ ସୃଷ୍ଟି କରୁଛି। ତେଣୁ ଏପରି ଯେପର୍ଯ୍ୟନ୍ତ ହେଉଛି, ତାବତ୍ ନିରନ୍ତରଂ, ସେ ପର୍ଯ୍ୟନ୍ତ ତୁମକୁ ନିରନ୍ତର ଚେଷ୍ଟା କରିବାକୁ ହେବ। କ'ଣ ଚେଷ୍ଟା କରିବ? ସ ଅଧ୍ୟାସ ଅପନୟନ କୁରୁ, ନିଜ ଉପରେ ଆରୋପିତ ଅଧ୍ୟାସ ଦୂର କର। ଯେଉଁ ଅଜ୍ଞାନ ପାଇଁ ଭୁଲବଶତଃ ଦେହ, ମନ, ବୁଦ୍ଧି, ଜୀବଜଗତକୁ ସତ୍ୟ ବୋଲି ଭାବୁଛ, ସେହି ଅଜ୍ଞାନକୁ ଦୂର କର। ବର୍ତ୍ତମାନ ଶ୍ଲୋକ ନମ୍ବର 286। ନିଦ୍ରାୟା ଲୋକବାର୍ତ୍ତାୟାଃ ଶବ୍ଦାଦେଃ ଅପି ବିସ୍ମୃତେଃ କଚିତ୍ ନ ଅବସରଂ ଦତ୍ତ୍ୱା ଚିନ୍ତୟ ଆତ୍ମାନମ୍ ଆତ୍ମନି। ଅର୍ଥାତ୍ ନିଦ୍ରା, ଲୋକମାନଙ୍କ ସହିତ ଅନର୍ଥକ କଥାବାର୍ତ୍ତା ଏବଂ ଶବ୍ଦ, ସ୍ପର୍ଶ ଇତ୍ୟାଦି ଇନ୍ଦ୍ରିୟଗ୍ରାହ୍ୟ ବିଷୟ ପ୍ରତି ଆକର୍ଷଣ ପାଇଁ ଯେଉଁ ଆତ୍ମବିସ୍ମୃତିର ସମ୍ଭାବନା ଥାଏ, ତାହାକୁ ଆଦୌ ଅବକାଶ ନ ଦେଇ ନିଜ ଅନ୍ତରରେ ଆତ୍ମସ୍ୱରୂପର ଧ୍ୟାନ କର। କହୁଛନ୍ତି, ତୁମର ଉଦ୍ଦେଶ୍ୟ ହେଉଛି ଆତ୍ମଜ୍ଞାନ ଲାଭ କରିବା। ସେଥିପାଇଁ ଶ୍ରବଣ, ମନନ, ନିଦିଧ୍ୟାସନ ଛଡ଼ା ଅନ୍ୟ କିଛି ନାହିଁ। କିନ୍ତୁ ବାଧା ଅନେକ ଅଛି। ଧରାଯାଉ ତୁମେ ଉଚ୍ଚ ଚିନ୍ତା କରୁଛ, ସେହିପରି ଆଲୋଚନା ମଧ୍ୟ କରୁଛ। ଏପରି ସମୟରେ ଜଣେ ବନ୍ଧୁ ଆସିଲା, ଫଳରେ ଅନ୍ୟ କଥା ଆରମ୍ଭ ହେଲା। କହୁଛନ୍ତି, କେତେ ଭାବରେ ଆମର ଭୁଲ ହୋଇଯାଏ, କେତେ ବାଧା ପାଉ। ନିଦ୍ରାୟା ଲୋକବାର୍ତ୍ତାୟାଃ, ନିଦ ମାଡ଼ିଲା, ନିଦ୍ରା ମଧ୍ୟରେ ଆତ୍ମଚିନ୍ତା ହଜିଗଲା, କିମ୍ବା ଲୋକଙ୍କ ସହିତ ବିଭିନ୍ନ ଗପ କରୁଛୁ। ପୁଣି ଶବ୍ଦାଦେହେ ମାନେ ସମସ୍ତ ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଯଥା ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ଏସବୁ ଇନ୍ଦ୍ରିୟ ସୁଖର ବିଷୟଗୁଡ଼ିକ ଆମମାନଙ୍କୁ ବହିର୍ମୁଖୀ କରେ, ବାହାର ଆଡ଼କୁ ଟାଣେ। ଏଗୁଡ଼ିକ ଯୋଗୁଁ ଆମର ବିସ୍ମୃତି ହୁଏ। କ'ଣ ବିସ୍ମୃତି ହୁଏ? ମୁଁ କିଏ ତାହା ଭୁଲିଯାଉ। ତତ୍ତ୍ୱମସି ଶୁଣି ଖୁବ୍ ଉତ୍ସାହ ଆସିଲା, କିନ୍ତୁ ଏଗୁଡ଼ିକ ସବୁକିଛି ଭୁଲେଇ ଦେବ। କହୁଛନ୍ତି, ଏହା ହେବାକୁ ଦିଅ ନାହିଁ। କଚିତ୍ ନ ଅବସରଂ ଦତ୍ତ୍ୱା, କିଞ୍ଚିତ ଅବସର ମଧ୍ୟ ଦିଅ ନାହିଁ। ସବୁ ସମୟରେ ଚିନ୍ତୟ ଆତ୍ମାନମ ଆତ୍ମନି, ତୁମେ ଯେ ପରମାତ୍ମା, ଏ ଧ୍ୟାନ ସବୁ ସମୟରେ କର। ମନକୁ ଅନ୍ତର୍ମୁଖୀ କରିବାକୁ ହେବ। ବାହ୍ୟ ଜଗତ ସବୁ ସମୟରେ ତୁମକୁ ଟାଣୁଛି, ତୁମର ଆତ୍ମବିସ୍ମୃତି ଘଟାଉଛି, ତୁମକୁ ଭୁଲେଇ ଦେଉଛି, ସମୟ ନଷ୍ଟ ହେଉଛି। ଏସବୁ କର ନାହିଁ। କଚିତ୍ ନ ଅବସରଂ ଦତ୍ତ୍ୱା, ମନକୁ ଅନ୍ୟ ଚିନ୍ତା କରିବାର କୌଣସି ଅବସର ଦିଅ ନାହିଁ। ସବୁ ସମୟରେ ତୁମେ ଯେ ଆତ୍ମା ତାହା ଚିନ୍ତା କର। ତୈଳଧାରାବତ୍, ତୈଳଧାରା ମଧ୍ୟରେ ଯେପରି କୌଣସି ଛେଦ ନଥାଏ, ଠିକ୍ ସେହିପରି ସର୍ବଦା ଆତ୍ମଚିନ୍ତା କର। ଏପରି ବ୍ୟକ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁମାନଙ୍କର ସବୁ ସମୟରେ ଏହି ଚିନ୍ତା ଚାଲୁଛି। କାରଣ ଥରେ ମାତ୍ର ଜାଣିଲେ ହୁଏ ନାହିଁ, ଭୁଲ ହୋଇପାରେ। ତେଣୁ ନିରନ୍ତର ଏହି ଚିନ୍ତା କରିଯାଅ। ଆତ୍ମାନମ ଆତ୍ମନି, ନିଜ ଭିତରେ ଆତ୍ମସ୍ୱରୂପର ଧ୍ୟାନ ସବୁ ସମୟରେ କରିଯାଅ। ଜୀବ ମନେକରେ ସେ ବଦ୍ଧ, ତେଣୁ ସେ ଜୀବ। ପାଶବଦ୍ଧ ଜୀବ, ପାଶମୁକ୍ତ ଶିବ। ଯଦି ସବୁ ସମୟରେ ଆତ୍ମଚିନ୍ତା କରାଯାଏ, ତାହେଲେ ଜୀବ ପାଶମୁକ୍ତ ହୋଇଯାଏ, ଶିବ ହୋଇଯାଏ। ପରବର୍ତ୍ତୀ ଶ୍ଲୋକ 287। ମାତା ପିତ୍ରଃ ମଲୋଦ୍ଭୂତଂ ମଲମାଂସମୟଂ ବପୁଃ ତ୍ୟକ୍ତ୍ୱା ଚଣ୍ଡାଲବତ୍ ଦୂରଂ ବ୍ରହ୍ମୀଭୂୟ କୃତି ଭବ। ଅର୍ଥାତ୍ ମାତା ପିତାଙ୍କର ଶୋଣିତ ଶୁକ୍ରରୁ ଉତ୍ପନ୍ନ ଏହି ମଳମାଂସମୟ ଶରୀର, ଏହା ଉପରେ ଅହଂଭାବକୁ ଅସ୍ପୃଶ୍ୟ ଚଣ୍ଡାଳର ସ୍ପର୍ଶରୁ ରକ୍ଷା ପାଇବା ପରି ଦୂରକୁ ଘୁଞ୍ଚେଇ ଦେଇ ବ୍ରହ୍ମ ସଙ୍ଗରେ ଏକୀଭୂତ ହୋଇ କୃତାର୍ଥ ହୁଅ। କହୁଛନ୍ତି, ଦେହ ପ୍ରତି ଆମର ଯେଉଁ ଆକର୍ଷଣ ରହିଛି ତାହାକୁ ତ୍ୟାଗ କରିବାକୁ ହେବ। ଏହା ମଲମାଂସମୟଂ ବପୁଃ, ଏହାକୁ ଅସ୍ପୃଶ୍ୟ ମନେକର, ଏହା ପ୍ରତି ଆକୃଷ୍ଟ ହେବ ନାହିଁ। ଯେପରି ଛୋଟ ପିଲାମାନେ ଖେଳନାକୁ, ହୁଏତ ଟେଡି ବିୟରକୁ ଜାବୁଡ଼ି ଧରିଥାନ୍ତି, ଛାଡ଼ିବା ପାଇଁ ଆଦୌ ଚାହାନ୍ତି ନାହିଁ। ଆମେ ସେହିପରି ଏ ଦେହଟାକୁ ଜାବୁଡ଼ି ଧରି ରହିଛୁ। ଆମେ ଦେହ ସର୍ବସ୍ୱ ହୋଇ ରହିଛୁ, ଦେହର ସୁଖ ସ୍ୱାଚ୍ଛନ୍ଦ୍ୟ ନେଇ ମାତି ରହିଛୁ। ଅବଶ୍ୟ କେହି କେହି ଅଛନ୍ତି ଯେଉଁମାନଙ୍କର ଦେହରେ ସେତେଟା ମନ ନଥାଏ। ସେମାନେ ଗୀତ ଭଲ ପାଆନ୍ତି, ଶିଳ୍ପକଳା ଭଲ ପାଆନ୍ତି, ସାହିତ୍ୟ ଭଲ ପାଆନ୍ତି, ଉଚ୍ଚ ଚିନ୍ତା ଭଲ ପାଆନ୍ତି। ଏମାନଙ୍କ ମଧ୍ୟରେ ତାରତମ୍ୟ ଅଛି। କେହି କେହି ସମ୍ପୂର୍ଣ୍ଣ ସ୍ଥୂଳ, ପୁଣି କେହି କେହି ଟିକିଏ ସୂକ୍ଷ୍ମ। ଏହିପରି ଭାବରେ କ୍ରମଶଃ ସୂକ୍ଷ୍ମତର, ତାପରେ ସୂକ୍ଷ୍ମତମ। ସୂକ୍ଷ୍ମତମ ଅବସ୍ଥାରେ ଆତ୍ମାନମ୍ ଆତ୍ମନି, ଆତ୍ମଚିନ୍ତା ଛଡ଼ା ଅନ୍ୟ କିଛି ମୋ ନିକଟରେ ନାହିଁ। ଅନ୍ୟ ଜିନିଷଗୁଡ଼ିକ ମୋ ନିକଟରେ ଗୌଣ, ଅଧ୍ୟାସ, ସେଗୁଡ଼ିକୁ ହିଁ ବର୍ଜନ କରିଛି। ଏଠାରେ କହୁଛନ୍ତି, ତୁମର ଏ ଦେହ କେଉଁଠାରୁ ଆସିଲା? ଏହି ଦେହ ପିତାମାତାଙ୍କର ଶୋଣିତ ଶୁକ୍ରରୁ ଆସିଛି। ଏହି ଦେହ କ'ଣ ଦ୍ୱାରା ତିଆରି ହୋଇଛି ତାହା ତ ବୁଝିପାରୁଛ। ତାହେଲେ ଏହାକୁ ଆଉ ଭଲ ପାଉନାହିଁ। ଅସ୍ପୃଶ୍ୟ ପରି ଏହାକୁ ତ୍ୟକ୍ତ୍ୱା ଚଣ୍ଡାଲବତ୍ ଦୂରମ୍, ତ୍ୟାଗ କରି ଦୂରକୁ ଘୁଞ୍ଚେଇ ଦିଅ। କ'ଣ ଦ୍ୱାରା ଆମେ ତାହା ତ୍ୟାଗ କରିବା? ଗୋଟିଏ ମଳିନ ଜିନିଷକୁ, ଅସ୍ପୃଶ୍ୟ ଜିନିଷକୁ ଆମେ ହାତ ଦ୍ୱାରା କିପରି ସ୍ପର୍ଶ କରିବା? ଏହା ବିଚାର କରିବା ପାଇଁ କହୁଛନ୍ତି। ଶାସ୍ତ୍ରକୁ ଭୁଲ ବୁଝିଲେ ହେବ ନାହିଁ। ଆମମାନଙ୍କୁ ଦେହର ଯତ୍ନ ନେବାକୁ ହେବ। ଦେହ ସାହାଯ୍ୟରେ ହିଁ ଆମର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। କିନ୍ତୁ ମନେ ରଖିବାକୁ ହେବ, ଏହା ଉପାୟ, ଉପାୟ ନୁହେଁ। ଏହି ଦେହକୁ ତ୍ୟାଗ କରି ଦୂରେଇ ଦେବା ମାନେ ଏହା ନୁହେଁ ଯେ ଆମେ ଆତ୍ମହତ୍ୟା କରିବା। ଦେହରେ ଯେଉଁ ଅହଂବୁଦ୍ଧି କରିଛୁ ତାହାକୁ ତ୍ୟାଗ କରିବାକୁ ହେବ। ଶ୍ରୀମା ଶାରଦା ଦେବୀ କହୁଛନ୍ତି, ଦିନେ ଏ ଦେହରୁ ବାହାରି ଆସିଛି, ଦେଖିଲି ଦେହଟା ତଳେ ପଡ଼ି ରହିଛି। ମୋର ମନେ ହେଲା ଏ କୁତ୍ସିତ ଦେହଟା ମୋର। ଦେହ ଭିତରକୁ ପ୍ରବେଶ କରିବାକୁ ଆଉ ଇଚ୍ଛା ହେଉନଥିଲା। କିନ୍ତୁ ସେମାନଙ୍କର ତ ଲୋକକଲ୍ୟାଣ ପାଇଁ ଦେହ ଧାରଣ, ତେଣୁ ସେ ଦେହରେ ପୁନର୍ବାର ପ୍ରବେଶ କଲେ। ସ୍ୱାମୀ ଶିବାନନ୍ଦ କହୁଥିଲେ, ଏ ଦେହ ହାଡ଼ ମାଂସ ପଞ୍ଚଭୂତର ପିଞ୍ଜରା। ମୁଁ ବୁଝିପାରିଛି ଏହା ଜଡ଼, ଏହାର ଷଡ଼ବିକାର ଅଛି। ଜାୟତେ ବର୍ଦ୍ଧତେ ପରିଣମତେ, ତାପରେ ଶେଷରେ କ୍ଷୟତେ, କ୍ଷୟ ହୁଏ, ତାପରେ ନଶ୍ୟତି, ନଷ୍ଟ ହୁଏ। ଏ ଦେହକୁ ନେଇ ଗର୍ବ କରିବାର ମଧ୍ୟ ନାହିଁ, ଦୁଃଖ କରିବାର ମଧ୍ୟ କିଛି ନାହିଁ। ନ ଶୋଚତି ନ କାଙ୍କ୍ଷତି। ମନେ ରଖିବାକୁ ହେବ, ଦେହର ତୃପ୍ତି ସାଧନ, ଦେହାନୁବର୍ତ୍ତନ ଆମର ଉଦ୍ଦେଶ୍ୟ ନୁହେଁ। ଏହା ତ୍ୟାଗ କରିବାକୁ ହେବ। ଦେହ ପାଇଁ ଆମେ ଅନେକ ସମୟ ନଷ୍ଟ କରୁ। ଆଜି ମନେ ହେଉଛି ଦେହ ଭଲ ନାହିଁ, ଘରର ଲୋକମାନେ ଅତିଷ୍ଠ ହୋଇ ଉଠିଲେ। ଏଠାରେ କହୁଛନ୍ତି, ଏପରି କର ନାହିଁ, ଦେହ ପାଇଁ ବେଶୀ ଚିନ୍ତା କର ନାହିଁ, ତାହା ପ୍ରତି ବେଶୀ ମନୋଯୋଗ ଦିଅ ନାହିଁ। ଏଇ ଗୋଟିଏ କ୍ଷୁଦ୍ର ଦେହ ମଧ୍ୟରେ ଆମେ କେନ୍ଦ୍ରୀଭୂତ ହୋଇ ରହିଛୁ। ଆମେ ନିଜକୁ ତ ବିସ୍ତାରିତ କରିପାରୁ, ଏହି ମନ ଦେଇ ବ୍ରହ୍ମାଣ୍ଡକୁ ନିଜର କରି ନେଇପାରୁ। ଏ ବ୍ରହ୍ମାଣ୍ଡ ଯଦିଓ ପରମାର୍ଥିକ ଅର୍ଥରେ ମିଥ୍ୟା, ତାହେଲେ ମଧ୍ୟ ଏପରି ମଣିଷ ଅଛନ୍ତି ଯେଉଁମାନେ ସମସ୍ତଙ୍କର କଲ୍ୟାଣ ଚିନ୍ତା କରନ୍ତି, ଅନ୍ୟର ଭଲ କରିବାକୁ ଚାହାନ୍ତି। ମୁଁ ନିଜକୁ ଛୋଟ କରିବି କାହିଁକି? ମୁଁ ନିଜକୁ ବଡ଼ କରିବି। ତେଣୁ କହୁଛନ୍ତି, ବ୍ରହ୍ମୀଭୂୟ କୃତି ଭବ, ତୁମେ ବ୍ରହ୍ମ ହୋଇଯାଅ, ବ୍ରହ୍ମ ହୋଇ କୃତାର୍ଥ ହୁଅ। ନିଜକୁ ଛୋଟ କର ନାହିଁ, ନିଜକୁ କ୍ଷୁଦ୍ର କର ନାହିଁ। ତୁମେ କୃତାର୍ଥ ହୁଅ, ଧନ୍ୟ ହୁଅ। ବ୍ରହ୍ମ ହେଉଛନ୍ତି ବୃହତ୍ତମ, ତେଣୁ ତୁମେ ବ୍ରହ୍ମ ହୁଅ। ତୁମେ ସାଧୁଙ୍କ ମୁହଁରେ ଶୁଣିଛ, ସେମାନେ କହନ୍ତି ତୁମେ ବ୍ରହ୍ମ, ତାହା ହିଁ ତୁମେ ଭାବ। ନିଜକୁ ବଡ଼ ଭାବ, ସବୁଠାରୁ ବଡ଼। ଯଦି ତୁମେ ନିଜକୁ ଛୋଟ ଭାବିପାର, ତାହେଲେ ନିଜକୁ ବଡ଼ ଭାବିପାର ନାହିଁ କାହିଁକି? ମୁଁ ବଡ଼ ଭାବିବି, ବଡ଼ ହେବି, ବଡ଼ କଥା କହିବି। ନାଲ୍ପେ ସୁଖମ ଅସ୍ତି। ମୁଁ କାହିଁକି ଛୋଟ ହେବି? ନିଜକୁ ଅପମାନ କରିବି କାହିଁକି? ଆମେ ତ ନିଜକୁ ଅପମାନ କରୁଛୁ। ସେଥିପାଇଁ ଶଙ୍କରାଚାର୍ଯ୍ୟ ଗୋଟିଏ ସ୍ଥାନରେ କହୁଛନ୍ତି, ଆତ୍ମହନନ ଅର୍ଥାତ୍ ନିଜକୁ ଛୋଟ ଭାବିବା, ଦୁର୍ବଳ ଭାବିବା, ଅକ୍ଷମ ଭାବିବା, ପାପୀ ଭାବିବା ହେଉଛି ଆତ୍ମହନନ। ବ୍ରହ୍ମୀଭୂୟ, ବଡ଼ ହୁଅ, ସବୁଠାରୁ ବଡ଼ ହୁଅ, ବ୍ରହ୍ମ ହୁଅ। ଦେହ ମଧ୍ୟରେ ନିଜକୁ ବଦ୍ଧ କରି ରଖିଛ କାହିଁକି? ଛାନ୍ଦୋଗ୍ୟ ଉପନିଷଦରେ ଅଛି, ଏ ଦେହକୁ ମୃତ୍ୟୁ ଗ୍ରାସ କରି ରଖିଛି। ଶରୀରଂ ଆତ୍ତଂ ମୃତ୍ୟୁନା। ଯେଉଁଦିନ ଆମେ ଜନ୍ମ ହୋଇଛୁ, ସେଦିନ ହିଁ ଯେପରି ମରିଯାଇଛୁ। ଗୋଟିଏ ଗୋଟିଏ ପାଦ କରି ମୃତ୍ୟୁ ଅଭିମୁଖେ ଆଗଉଛୁ। ତେଣୁ ଆମର ଶାସ୍ତ୍ର ସ୍ନେହମୟୀ ଜନନୀ ସଦୃଶ ବାରମ୍ବାର କହୁଛନ୍ତି, ଶୁଣ, ତୁମର ଏ ଦେହ ରହିବ ନାହିଁ, ଏଥିପାଇଁ ପ୍ରସ୍ତୁତ ହୋଇ ରହିଥାଅ। ଏହି ନଶ୍ୱର ଦେହର ପଶ୍ଚାତରେ ନ ଦୌଡ଼ି ତୁମେ ବ୍ରହ୍ମୀଭୂୟ କୃତି ଭବ, ବ୍ରହ୍ମ ହୋଇଯାଅ। ଏହାପରେ ଶ୍ଲୋକ ନମ୍ବର 288। ଘଟାକାଶଂ ମହାକାଶ ଇବ ଆତ୍ମାନଂ ପରାତ୍ମନି ବିଲାପ୍ୟ ଅଖଣ୍ଡ ଭାବେନ ତୁଷ୍ଣୀଂ ଭବ ସଦା ମୁନେ। ଅର୍ଥାତ୍ ଘଟ ଭିତରେ ଥିବା ଆକାଶ ଓ ମହାକାଶ ଯେପରି ଏକାକାର ହୋଇଯାଏ, ସେହିପରି ହେ ମୁନି, ତୁମେ ନିଜର ଆତ୍ମାକୁ ପରମାତ୍ମାରେ ଲୟ କରିଦେଇ ସର୍ବଦା ଅଖଣ୍ଡ ଭାବର ଚିନ୍ତାରେ ମୌନ ହୋଇ ରୁହ। ଜୀବାତ୍ମା ଓ ପରମାତ୍ମା ବସ୍ତୁତ୍ୱ ଅଲଗା ନୁହନ୍ତି, ସେମାନେ ଏକ। ଏହା ବୁଝାଇବା ପାଇଁ ଘଟାକାଶ ଓ ମହାକାଶର ଦୃଷ୍ଟାନ୍ତ ଦେଉଛନ୍ତି। କହୁଛନ୍ତି, ଘଟାକାଶଂ ମହାକାଶ ଇବ ଆତ୍ମାନଂ ପରାତ୍ମନି। ଘଟ ଭିତରେ ଆବଦ୍ଧ ଆକାଶ ଓ ଦିଗନ୍ତ ବିସ୍ତୃତ ଆକାଶ ହେଉଛି ଏକ। ସେହିପରି ଜୀବାତ୍ମା ଓ ପରମାତ୍ମା ଏକ। ଏହା ମନେ ରଖ। ଅଖଣ୍ଡ ଭାବେନ, ଏହି ଏକ ଜାଣି, ଏହା ଅଖଣ୍ଡ ବୋଲି ତୁମେ ଜାଣି, ଯାହା ତୁମର ଆତ୍ମା ବୋଲି ଭାବୁଛ ତାହାକୁ ପରମାତ୍ମାରେ ଲୟ କରିଦିଅ। ବିଲାପ୍ୟ ଅଖଣ୍ଡ ଭାବେନ ତୁଷ୍ଣୀଂ ଭବ ସଦା ମୁନେଃ। କହୁଛନ୍ତି, ହେ ମୁନିବର, ତୁମେ ତ ମନନଶୀଳ, ଚିନ୍ତା କରିପାର। ଚିନ୍ତା କରି ଦେଖ, ତୁମର ଆତ୍ମା ଓ ପରମାତ୍ମା ଏକ। ଗୋଟିଏ ଘଟ ଭିତରେ ଖଣ୍ଡିଏ ଆକାଶ ଅଛି। ସେହି ଘଟଟିକୁ ଯଦି ଭାଙ୍ଗିଦେଉ, ତାହେଲେ ଘଟାକାଶ ଓ ମହାକାଶ ଏକାକାର ହୋଇଯିବ। ସେହିପରି ମୁଁ ଜଣେ ବ୍ୟକ୍ତି, ଏହି ଅଭିମାନ ହିଁ ତୁମର ଅର୍ଥାତ୍ ତୁମ ଆତ୍ମାକୁ ପରମାତ୍ମା ଠାରୁ ପୃଥକ କରୁଛି। ଏହି ମୁଁକୁ ଦୂରେଇ ଦିଅ, ଘଟଟିକୁ ଭାଙ୍ଗି ଦିଅ, ତାହେଲେ ତୁମର ଆତ୍ମା ଓ ପରମାତ୍ମା ଏକ ହୋଇଯିବ। ତୁମେ ହିଁ ତ ପରମାତ୍ମା। ତୁମେ ଗୋଟିଏ ବିଶେଷ କିଛି, ତୁମେ ପରମାତ୍ମା ଠାରୁ ଅଲଗା, ଏ ଭାବନା ହିଁ ଭୁଲ। ଏହାକୁ ଛାଡ଼ି ଜୀବାତ୍ମା ଓ ପରମାତ୍ମା ଏକ ଓ ଅଖଣ୍ଡ ଏହି ଭାବରେ ନିବିଷ୍ଟ ହୋଇ ହେ ମୁନି, ତୁମେ ମନନ କର, ଚିନ୍ତା କର, ଧ୍ୟାନ କର ଏବଂ ଏହି ଚିନ୍ତାରେ ନିମଗ୍ନ ହୋଇ ଚୁପ୍ ହୋଇ ଅବସ୍ଥାନ କର। ଶ୍ଲୋକ ନମ୍ବର 289। ସ୍ୱପ୍ରକାଶମ ଅଧିଷ୍ଠାନଂ ସ୍ୱୟଂଭୂୟ ସଦାତ୍ମନା ବ୍ରହ୍ମାଣ୍ଡମ୍ ଅପି ପିଣ୍ଡାଣ୍ଡଂ ତ୍ୟଜ୍ୟତାଂ ମଲଭାଣ୍ଡବତ୍। ଅର୍ଥାତ୍ ସତ୍ସ୍ୱରୂପ ବ୍ରହ୍ମ ହିଁ ସ୍ୱୟଂ ଆତ୍ମା। ଏହି ବୋଧ ଦ୍ୱାରା ନିଜର ସ୍ୱପ୍ରକାଶ ସ୍ୱଭାବ ଓ ସବୁକିଛିର ଅଧିଷ୍ଠାନ ରୂପକ ଅସ୍ତିତ୍ୱ ଅନୁଭବ କରି ବ୍ରହ୍ମାଣ୍ଡ ଓ ନିଜର ଦେହକୁ ମଳଭାଣ୍ଡ ସଦୃଶ ହେୟ ଜ୍ଞାନ କରି ତ୍ୟାଗ କର। ଏଠାରେ କହୁଛନ୍ତି ଯେ ଏହି ବ୍ରହ୍ମାଣ୍ଡ ଓ ନିଜର ଦେହ ପ୍ରତି ଥିବା ସମସ୍ତ ମନୋଯୋଗ ଉଠେଇ ନିଅ। ତୁମ ଦେହ ଉପରେ ଅହଂବୁଦ୍ଧି ରଖ ନାହିଁ ଏବଂ ଏହି ବ୍ରହ୍ମାଣ୍ଡକୁ ଅନାତ୍ମ ବସ୍ତୁ ବୋଲି ଜାଣି ଏହା ଉପରେ କୌଣସି ମମତ୍ୱ ବୁଦ୍ଧି ରଖ ନାହିଁ। କହୁଛନ୍ତି, ସ୍ୱପ୍ରକାଶମ ଅଧିଷ୍ଠାନମ ସ୍ୱୟଂଭୂୟ ସଦାତ୍ମନା। ଏହି ଆତ୍ମା ସ୍ୱପ୍ରକାଶ, ପ୍ରକାଶ ହେଉଛି ତାହାର ଧର୍ମ ବା ସ୍ୱରୂପ। ଏହା ଠିକ୍ ସେହିପରି ଯେପରି ଗୋଟିଏ ଆଲୋକକୁ ଦେଖିବା ପାଇଁ ଆଉ ଏକ ଆଲୋକର ପ୍ରୟୋଜନ ହୁଏ ନାହିଁ। ସ୍ୱପ୍ରକାଶମ ଅଧିଷ୍ଠାନମ, ମୁଁ ସ୍ୱପ୍ରକାଶ, ପୁଣି ନିଜେ ହିଁ ନିଜର ଅଧିଷ୍ଠାନ। ପ୍ରକାଶିତ ରହିବା ପାଇଁ ମୋର କୌଣସି ଆଶ୍ରୟ ଲାଗେ ନାହିଁ। ମୁଁ ସ୍ୱୟଂ ଭୂୟ, ନିଜେ ନିଜେ ହିଁ ହୋଇଛି। ମୁଁ ମୋ ମଧ୍ୟରେ ହିଁ ରହିଛି। ମୁଁ ଅଧିଷ୍ଠାନମ, ମୁଁ ସ୍ୱାଧୀନ, ମୁଁ ସଦାତ୍ମା, ଅସ୍ତିତ୍ୱ ସ୍ୱରୂପ। ମୋର ଜନ୍ମ ହୋଇନାହିଁ, ମୃତ୍ୟୁ ହୋଇନାହିଁ। ମୁଁ ନିଜର ପ୍ରଭାରେ ନିଜେ ପ୍ରକାଶିତ, ନିଜେ ହିଁ ନିଜର ଆଶ୍ରୟ, ସତ୍ସ୍ୱରୂପ ମୁଁ ସବୁ ସମୟରେ ରହିଛି। କହୁଛନ୍ତି, ଏହା ହିଁ ତୁମର ସ୍ୱରୂପ। ଏହା ବୁଝିବା ପାଇଁ ବ୍ରହ୍ମାଣ୍ଡମ ଅପି ପିଣ୍ଡାଣ୍ଡଂ ତ୍ୟଜ୍ୟତାମ ମଲଭାଣ୍ଡବତ୍। ବ୍ରହ୍ମାଣ୍ଡ ଓ ପିଣ୍ଡାଣ୍ଡ ଉଭୟକୁ ମଳପାତ୍ର ସଦୃଶ ତ୍ୟାଗ କରିବାକୁ ହେବ। ମନରେ ଘୃଣାଭାବ ଆଣିବା ପାଇଁ ମଳଭାଣ୍ଡ କହୁଛନ୍ତି। ପିଣ୍ଡାଣ୍ଡ କ'ଣ?
ଏହା ହେଉଛି ଦେହ। ବ୍ରହ୍ମାଣ୍ଡ ଓ ଦେହ ଉଭୟକୁ ଘୃଣା ମନେକରି ତ୍ୟାଗ କରିବାକୁ ହେବ। ମୋର ଦେହର ପରିବର୍ତ୍ତନ ହେଉଛି, ଏହାର ଜନ୍ମ ମୃତ୍ୟୁ ହେଉଛି, କିନ୍ତୁ ଆତ୍ମା ସବୁ ସମୟରେ ସମାନ ଭାବରେ ରହିଛନ୍ତି। ଦେହ, ବ୍ରହ୍ମାଣ୍ଡ ଏସବୁ ଗୋଟିଏ ମଳଭାଣ୍ଡ, ମିଥ୍ୟା, ଅନାତ୍ମା, ଅନିତ୍ୟ। କହୁଛନ୍ତି ଏ ଦେହଟା ଅଧ୍ୟାସ, ଏ ଦେହ ପ୍ରତି ଯେଉଁ ଅନୁରାଗ, ପ୍ରେମ, ତାହା ତ୍ୟାଗ କର। ମନେ ରଖ, ତୁମେ ସ୍ୱପ୍ରକାଶ, ତୁମେ ନିଜେ ହିଁ ପ୍ରକାଶ ହୋଇଛ, ତୁମର ଜନ୍ମ ନାହିଁ, ତୁମେ ସ୍ୱାଧିଷ୍ଠାନ, ନିଜେ ହିଁ ନିଜର ଆଶ୍ରୟ। ଏ ଦେହଟିକୁ ତ୍ୟାଗ କର। କେବଳ ଦେହ ନୁହେଁ, ଏ ବ୍ରହ୍ମାଣ୍ଡକୁ ମଧ୍ୟ ମଳଭାଣ୍ଡ ସଦୃଶ ତ୍ୟାଗ କର। ମଳଭାଣ୍ଡ କାହିଁକି କହୁଛନ୍ତି? କାରଣ ଏହା ତ ଜଡ଼। ଗୋଟିଏ କଥା ମନେ ରଖିବାକୁ ହେବ, ଆମେ ଯେ ନେତି ନେତି କରୁଛୁ, ସବୁ ବର୍ଜନ କରୁଛୁ, ପୁଣି କହୁଛୁ ବ୍ରହ୍ମମୟଂ ଜଗତ, ସେତେବେଳେ ନମସ୍କାର କରୁଛୁ। ଏପରି କାହିଁକି କରୁଛୁ? କାରଣ ଯେ ପର୍ଯ୍ୟନ୍ତ ଜ୍ଞାନ ହୋଇନାହିଁ ସେ ପର୍ଯ୍ୟନ୍ତ ଜଗତ ମିଥ୍ୟା। ଜ୍ଞାନ ହେଲେ ଜଗତ ବ୍ରହ୍ମ, ଜଗତ ସତ୍ୟ। ଶ୍ରୀରାମକୃଷ୍ଣ ଦିନେ ଦକ୍ଷିଣେଶ୍ୱରରେ ଦେଖିଲେ ଜଣେ ପାଗଳ ପରି ଲୋକ କୁକୁରମାନଙ୍କ ସହିତ ଖାଉଛି। କିଛି ସମୟ ପରେ ସେ ମନ୍ଦିରରେ ଆସି ସ୍ତବ କରୁଛି, ମନ୍ଦିର ଥରିଯାଉଛି। ଶ୍ରୀରାମକୃଷ୍ଣ ଏସବୁ ଲକ୍ଷ୍ୟ କରୁଛନ୍ତି ଓ ହୃଦୟକୁ କହୁଛନ୍ତି, ଦେଖ ଦେଖ, ଇଏ ଜୀବନ୍ମୁକ୍ତ ପୁରୁଷ। ସେହି ପାଗଳ ଚାଲି ଯାଉଛନ୍ତି, ହୃଦୟ ତାଙ୍କ ପଛରେ ପଛରେ ଯାଉଛନ୍ତି, ତାଙ୍କର ଭ୍ରୂକ୍ଷେପ ନାହିଁ। ହୃଦୟ ତାଙ୍କୁ ପଚାରିଲେ, କେତେବେଳେ ଜ୍ଞାନ ହେବ? ଉକ୍ତ ପାଗଳ ପଛକୁ ଚାହିଁ ଗୋଟିଏ ନର୍ଦ୍ଦମାକୁ ଦେଖେଇ କହିଲେ, ଯେତେବେଳେ ନର୍ଦ୍ଦମାର ଜଳ ଓ ଗଙ୍ଗାର ଜଳ ଏକ ବୋଲି ମନେ ହେବ, ସେତେବେଳେ ଜ୍ଞାନ ହେବ। ରାମପ୍ରସାଦ ଗୀତ ଗାଉଛନ୍ତି, କେବେ ଶୁଚି ଓ ଅଶୁଚି ଏଇ ଦୁଇ ସଉତୁଣୀକୁ ନେଇ ଘର କରିବି। ଦୁଇ ସଉତୁଣୀ ବିପରୀତ ଧର୍ମୀ, ଏଇ ଦୁଇ ସଉତୁଣୀକୁ ନେଇ କେବେ ଘର କରିପାରିବି? ଅର୍ଥାତ୍ ମୋ ପାଇଁ ଭଲ ମନ୍ଦ, ଶୁଚି ଅଶୁଚି, ଶତ୍ରୁ ମିତ୍ର ସମସ୍ତେ କେବେ ସମାନ ହୋଇଯିବେ? ସେମାନଙ୍କ ମଧ୍ୟରେ ଅଭେଦ ଦୃଷ୍ଟି କେବେ ହେବ? ଏକ ଦେବ ସର୍ବଭୂତେଷୁ ଗୂଢ଼, ଏକ ଦେବତା, ଏକ ଈଶ୍ୱର, ଏକ ଆତ୍ମା। ଏହି ଜ୍ଞାନ ଯେତେବେଳେ ହେବ ସେତେବେଳେ ଆଉ କାହାକୁ ତ୍ୟାଗ କରିବା? ସେତେବେଳେ ଆଉ ତ୍ୟାଗ ନାହିଁ। କିନ୍ତୁ ପ୍ରଥମେ ତ୍ୟାଗ ଅଛି, ନେତି ନେତି କରି ସବୁ ତ୍ୟାଗ କରୁଛୁ ମଳଭାଣ୍ଡବତ୍। ତାପରେ ଜ୍ଞାନ ହେବା ମାତ୍ରେ ବ୍ରହ୍ମମୟଂ ଜଗତ, ସବୁକିଛି ବ୍ରହ୍ମ, କେଉଁଠାରେ କୌଣସି ଭେଦ ନାହିଁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।